ଆଜି ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ପହଞ୍ଚିଲେଣି ଆବେଦନକାରୀ। ଅଭିଯୋଗ ଶୁଣିବେ ନିଜେ ମୋହନ ମାଝୀ। ସ୍ୱତନ୍ତ୍ର ବନ୍ଦୋବସ୍ତ ସହ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ରାୟଗଡ଼ା ମୁନିଗୁଡ଼ାରେ ବନ କର୍ମଚାରୀଙ୍କ ଗାଡ଼ିକୁ ଗୁଳିମାଡ଼। ହାତୀ ଦାନ୍ତ ରାକେଟ୍ ଉପରେ ଚଢ଼ାଉ ବେଳେ ଫାୟାରିଂ। ହାତୀଦାନ୍ତ ଉଦ୍ଧାର ମାମଲାରେ ଅଧିକ ତଦନ୍ତ କରି ଫେରିବା ବାଟରେ ବନ ବିଭାଗ ଗାଡ଼ି ଉପରକୁ 4 ରାଉଣ୍ଡ ଗୁଳିମାଡ଼। ଖୋର୍ଦ୍ଧା ବାଘମାରି ଛକରେ ଓଲଟିଲା ଯାତ୍ରୀବାହୀ ବସ୍। 40ରୁ ଅଧିକ ଯାତ୍ରୀ ଆହତ। ଏକାଧିକ ଗୁରୁତର ଆହତଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର। ଘନ କୁହୁଡ଼ି ଯୋଗୁଁ ବରଗଡ଼ରୁ ପୁରୀ ଆସୁଥିବା ଚକାଡୋଳା ବସ୍ ଦୁର୍ଘଟଣାଗ୍ରସ୍ତ। ବରଗଡ଼ ହଳଦୀପାଲି ଛକରେ ଆନ୍ଦୋଳନ। ଖଣିକୁ କାର୍ଯ୍ୟକ୍ଷମ କରିବାକୁ ଦାବି। ଖଣି ନ ଚାଲିଲେ ଲିଜ୍ ଅବଧି ପର୍ଯ୍ୟନ୍ତ ସମସ୍ତ ଶ୍ରମିକଙ୍କୁ ସମ୍ପୂର୍ଣ୍ଣ ଦରମା ଦେବାକୁ ଦାବି। ଜାତୀୟ ରାଜପଥରେ ଅଟକିଛି ଶହ ଶହ ଗାଡ଼ି। ପ୍ରବଳ ଜାଡ଼ରେ ଥରୁଛି ଓଡ଼ିଶା। କଳାହାଣ୍ଡିର ଥୁଆମୂଳ ରାମପୁର ଅଞ୍ଚଳରେ ତୁଷାରପାତ। ଶିମିଳିପାଳର ଉପର ବାରହାକାମୁଡ଼ାରେ ପାରଦ 1 ଡିଗ୍ରୀ, ବାଲିଗୁଡ଼ାରେ 7 ଡିଗ୍ରୀ ରେକର୍ଡ। ଶିମିଳିପାଳରେ ତୁଷାରପାତ। ସେଭଳି ୟୁପିରେ ଭାଙ୍ଗିଲା 20 ବର୍ଷର ରେକର୍ଡ। ଦିଲ୍ଲୀରେ ବି ଶୀତ ଲହରୀ। ଭୁବନେଶ୍ୱର ଆପାର୍ଟମେଣ୍ଟରୁ ଚୋରି ଘଟଣା ବଢୁଛି। ରାଜଧାନୀର ବିଭିନ୍ନ ସ୍ଥାନରେ ପୋଲିସର ଜୋରଦାର ବ୍ଲକିଂ, ଚେକିଂ। ଆପାର୍ଟମେଣ୍ଟ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା ନ୍ୟୁଜ୍ 7। ଆଜି ଧନୁ ସଂକ୍ରାନ୍ତି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପହିଲି ଭୋଗନୀତି ଆରମ୍ଭ। ଠାକୁରଙ୍କ ସଅଳ ଦର୍ଶନ ସହ ମହାପ୍ରସାଦ ପାଇବେ ଶ୍ରଦ୍ଧାଳୁ। ଅପରାହ୍ନ 2ଟାରୁ 4ଟା ଯାଏଁ ଠାକୁରଙ୍କ ଦିବା ପହୁଡ଼ ନୀତି। ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼।